ଆପଣ ଏ ଜାତି ପାଇଁ ଚିରସ୍ମରଣୀୟ, ଆପଣ ଏ ମାଟି ପାଇଁ ଚିରବନ୍ଦନୀୟ। ଆଜିର ଦିନରେ ଆପଣଙ୍କୁ ବିନମ୍ର ଶ୍ରଦ୍ଧାସୁମନ ଅର୍ପଣ କରି ଆମେ ନିଜକୁ କୃତଜ୍ଞ ମନେ କରୁଛୁ। ଆଖି ଉତ୍କଳ ଷ୍ଟୁଡିଓ।
ସ୍ମୃତି ଅନୁଭୂତି।
ଜଣେ ରାଜନୈତିକ ନେତା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରରେ ସେ ମଧ୍ୟ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି, କେନ୍ଦ୍ରରେ ମଧ୍ୟ ଯାଇଛନ୍ତି, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ହେଇଛନ୍ତି। ତାଙ୍କୁ ଭଲ ଭାବରେ ଜାଣେ। ରାଜନୀତି କ୍ଷେତ୍ରରେ ମୁଁ ଗୋଟିଏ ଛୋଟ କଥା କହୁଛି। ମହତାବ ବାବୁଙ୍କର ସେ ଅତି ପ୍ରିୟ ଲୋକ ଥିଲେ। ଥରେ ମହତାବଙ୍କ ସହିତ ରାଜନୀତିରେ ଆମର ଝଗଡ଼ା ହେଲା। ମୁଁ ନୀଳମଣିଙ୍କ ପାଖକୁ ଯାଇଥିଲି କଥାବାର୍ତ୍ତା ପାଇଁ। ନୀଳମଣି ଜାଣନ୍ତିନି ସେ ଝଗଡ଼ା ହେଉଛି ବୋଲି। ସେ ଝଗଡ଼ା ପାଇଁ ଖାଲି ବୁଝିଗଲି ଯେ କିଏ କେଉଁଠି କ'ଣ। ନୀଳମଣିଙ୍କ ପାଖକୁ ତ ସମସ୍ତେ ଆସନ୍ତି, ଭାରି ଭଲ ଲୋକ। ସରକାର ଭିତରେ ଯେତେ ଲୋକ ଥିଲେ, ହରେକୃଷ୍ଣ ମହତାବ ବି ଥିଲେ ଏବଂ ବିଜୁ ପଟ୍ଟନାୟକ ଆସିନଥିଲେ, କିନ୍ତୁ ସବୁ କଥା ସମସ୍ତେ ଯାଆନ୍ତି ନୀଳମଣିଙ୍କ ପାଖକୁ। ନୀଳମଣି ଗୋଟେ ଭଲ ଲୋକ ଥିଲେ। ସମସ୍ତେ ଗଲେ ନୀଳମଣି ତାଙ୍କୁ ଭଲ ଭାବରେ ପଚାରନ୍ତି ଏବଂ ଆନନ୍ଦ ପଚାରନ୍ତି କ'ଣ କରିହେବ, କ'ଣ ନାହିଁ, ଇଏ ନାହିଁ। ସେଇ ହିସାବରେ ମୁଁ ଥରେ ଏ ମହତାବଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ କଥାବାର୍ତ୍ତା ପାଇଁ ଯାଇଛି। ତାଙ୍କ ସାଙ୍ଗରେ କଥା ହେଇଛି, ସବୁ ହେଇଛି, ସବୁ କରିଛି, କିନ୍ତୁ ଏ ବିଷୟରେ କିଛି କହିନି। ଯେଉଁଦିନ ଆମର ମହତାବ ବାବୁଙ୍କୁ ପିସିସିରୁ କାଢ଼ିବା ପାଇଁ ଠିକ୍ ହେଇଛି, ସେଇଦିନ ସକାଳେ ନୀଳମଣି ଖରାବେଳେ ଆମେ ଯେତେବେଳେ ମିଟିଂ, କହିଲେ, "ଭବାନୀ, ତୁ କାଲି ଯାଇଥିଲୁ, ମୋ ସାଙ୍ଗରେ ଏତେ କଥାବାର୍ତ୍ତା ହେଲୁ, ମୋତେ ତ ପଦେ କହିଲୁନି।" ମୁଁ କହିଲି, ରାଜନୀତି କ୍ଷେତ୍ରରେ କଥାବାର୍ତ୍ତା ହେବା ଏବଂ ସବୁ କଥାଟାକୁ ସମସ୍ତଙ୍କୁ ଏକ୍ସପୋଜ କରିବାଟା ଠିକ୍ ନୁହଁ। ସେଇଠି ନୀଳମଣି କହିଲେ, "ଭବାନୀ, ତୁ ଇସ୍ତଫା ଦେ।" କେଉଁଥିରୁ? ମୁଁ ପିସିସି ପ୍ରେସିଡେଣ୍ଟ ପାଇଁ ମହତାବଙ୍କ ବିରୁଦ୍ଧରେ ରାଜକୃଷ୍ଣ ବୋଷକୁ ସେ ଠିଆ କରିଥିଲେ। ମୁଁ ପିସିସିର ପ୍ରେସିଡେଣ୍ଟ ପାଇଁ ଆପ୍ଲାଏ କରିଥିଲି, ଇଏ କରିଥିଲି ଏବଂ ମୋର ମଧ୍ୟ ଭୋଟ ହେଉଥିଲା। ବହୁ ଚେଷ୍ଟା କଲେ। ଦୀନବନ୍ଧୁ ସାହୁ ମଧ୍ୟ ଥିଲେ ସେତେବେଳେ, ମନ୍ତ୍ରୀ ବି ଥିଲେ, ସମସ୍ତେ ଆସିକି ଥାଆନ୍ତି। କିନ୍ତୁ ନୀଳମଣିଙ୍କର ଯେଉଁ ଭାବନା ଏବଂ ତାଙ୍କର ଯେଉଁ ଆପ୍ରୋଚଟା ଅନ୍ୟ କାହା ପାଖରେ ନଥିଲା।
ସ୍ମୃତି ଅନୁଭୂତି।
ଆଖି ଉତ୍କଳ।